ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲଞ୍ଚ ପାଇଁକା ଗୋଟେ ସୁନ୍ଦର ରେସିପି ବନେଇବା ମାଛକୁ ନେଇକି, ମାଛ ଝୋଳ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ 1 କେଜିର ମାଛକୁ ଭଲ ଭାବରେ ଧୋଇକି ଏମିତି ନେଇଯାଇଛି। ଗୋଟେ ସାଇଡ଼୍ରେ କେବଳ ପିସ୍ ଅଛି, ଆଉ ଗୋଟେ ସାଇଡ଼୍ରେ ମୁଣ୍ଡ, ଲାଞ୍ଜ ଆଉ ପିସ୍ ଏମିତି ମିଶିକି ଅଛି। ତ ଏବେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦୁଇଟାଙ୍କ ବାଉଲରେ, ଏଥିରେ ହାଫ୍ ଚାମଚ, ସେଥିରେ ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ବି ଦେଇଦେବା ହାଫ୍ ଚାମଚ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେତିକି ଆମକୁ ମାଛ ଫ୍ରାଏ କରିବାରେ ଲାଗିବ। ତ ସେସବୁକୁ ଦେଇସାରିଲା ପରେ ଆମେ ସେଥିରେ ଗୋଟେ ଠିପିର ସୋରିଷ ତେଲ ପକାଇଦେବା। ଏଇଟା କଞ୍ଚା ସୋରିଷ ତେଲ। ସୋରିଷ ତେଲ ପକାଇବାର ମାନେ ହେଲା କି ସେ ତାର ଯେଉଁ ଆଇଁଷା ସ୍ମେଲ୍ ଟିକେ କମ୍ ହେଇଯିବ। ତ ଏବେ ଆମେ ତାକୁ କେୟାରଫୁଲି ଏମିତି ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ଯେଉଁ ମସଲା ଆମେ ପକାଇଲେ, ଶୁଖା ମସଲା, ସେ ତାର ଗୋଟେ ସୁନ୍ଦର କୋଟ୍ ଆସିଯିବ। ତ ଏଇ ପ୍ରୋସେସ୍କୁ ନିଶ୍ଚୟ କରିବେ ଆଉ କେୟାରଫୁଲି କରିବେ, କାହିଁକିନା ମାଛରେ କଣ୍ଟା ଥାଏ। ତ ଏମିତି ହିଁ ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତେଲକୁ ଭଲ ଭାବରେ ଗରମ କରିନେଇଛି ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ଲୋ ଟୁ ମିଡ଼ିୟମକୁ ଗ୍ୟାସ୍ କରିଦେଇଛି। ତାପରେ ଗୋଟେ ଗୋଟେ କରିକି ଆମେ ଯେତିକି ପସିବୁଲ୍ ହେଇପାରୁଛି ସେତିକି ମାଛକୁ ଦେବା। ମାଛକୁ ନେଉଟେଇ ଦେବା। ଯେତେବେଳେ ହେଇସାରିବ ନେଉଟେଇବା, ସାଙ୍ଗେ ସାଙ୍ଗେ ଆପଣ ତାକୁ ଧରିବେନି। ଆଉ ତା'ର କଲର୍ ଏମିତି ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ ଉଭୟ ପଟର, ବେଶୀ ଡାର୍କ ଫ୍ରାଏ କରିବେନି। ଆଉ ଏହିପରି ଭାବରେ ହିଁ ମୁଁ ସବୁ ମାଛକୁ ଛାଣି ନେଇଛି। ଆପଣ ଚାହିଁଲେ ତାକୁ ଭାଜି ମଧ୍ୟ ପାରିବେ। ତ ଏବେ ମୁଁ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଏବେ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ପିଆଜର କଲର୍ଟା ଯେମିତି ଭଲରେ ଚେଞ୍ଜ ଆସିବ, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ମୁଁ ସେଥିରେ ଦେଇଦେଉଛି ଟମାଟୋ। ଟମାଟୋ ବି ଅଛି ଆମର, ଛୋଟ ଛୋଟ ଟମାଟୋ 2ଟା ନେଇଯାଇଛି ମୁଁ। ତ ଏବେ ତାକୁ ମଧ୍ୟ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ 2 ମିନିଟ୍ ପାଖାପାଖି ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଦେଲେ ତାର ଯେଉଁ ଫ୍ଲେଭରଟା ମାଛରେ ବହୁତ ଭଲ ଆସିବ। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚରୁ କମ୍ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଛି 1 ଚାମଚର। ଧନିଆ ଗୁଣ୍ଡ ମୁଁ ଏଥିରେ ଦେଉନି। ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଫ୍ରାଏ କଲାବେଳେ ମଧ୍ୟ ଆମେ ଲୁଣ ଦେଇଛେ, ତ ସେଇ ଅନୁସାରେ ଅଳ୍ପ ଲୁଣ ଦେବା ଆଉ କଭର୍ କରିନେବା, ତାକି ଆମର ମସଲାଟା ବହୁତ ଶୀଘ୍ର ହେଇଯାଉ। ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ, ଏବେ ଆମର ଟମାଟୋଟା ଅଳ୍ପ, ମାନେ ପାଖାପାଖି 70% ଆମର ସିଝି ଆସିଛି। ସେଇ ସମୟରେ ଆମେ କ'ଣ କରିବା ନା, ଯେଉଁ ସୋରିଷ, ଜିରା ଆଉ ରସୁଣର ବଟାଟାକୁ ଏଇଥିରେ ଆମେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଆକୁ ଆମେ କଭର୍ କରିକି ରଖିଦେବା। ତା ପୂର୍ବରୁ ମୁଁ ଯେଉଁ ବ୍ଲେଣ୍ଡିଂ ଜାର୍ରେ ୟାକୁ ବ୍ଲେଣ୍ଡ କରିଥିଲି, ସେଥିରେ ମଧ୍ୟ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି ଆଉ ତାକୁ ମଧ୍ୟ ଏମିତି ସେ ପାଣିଟାକୁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଲୋ ଫ୍ଲେମ୍ରେ ମୁଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି ଆଉ କଭର୍ କରିଦେଉଛି ଟିକେ ଶୀଘ୍ର ହେବା ପାଇଁକା। ଯେହେତୁ ସୋରିଷ ମସଲା, ତାକୁ ବେଶୀ ଆପଣ ଫ୍ରାଏ କରିବେନି, ନାହିଁ ତ ଟିକେ ପିତା ଲାଗିବ ଆଉ ତା'ର କଲର୍ଟା ବି ଏତେ ସୁନ୍ଦର ଆସିବନି। ତ ଆମେ କ'ଣ କରିବା ନା, 3 ଚାମଚ ସବୁବେଳେ ସୋରିଷ, 1.5 ଚାମଚ ଜିରା ଆଉ 10ରୁ 12 କୋଲା ରସୁଣ ଦେଇକି ଆକୁ ବ୍ଲେଣ୍ଡ କରିବା। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ, ସିଝା ଆଳୁକୁ ଏମିତି ଲମ୍ବା କରି କାଟିକି ନେଇଯାଇଥିଲି, ତାକୁ ମଧ୍ୟ ମୁଁ କଭର୍ କରିନେଉଛି। ସିଝା ଆଳୁ ଦେଲେ କ'ଣ ହେବ ନା, ତରକାରୀଟା ବହୁତ ଶୀଘ୍ର ହେଇଯିବ। ଆଉ ଯେହେତୁ ସୋରିଷ ମସଲା ଦେଉଛି, ତ ସିଝା ଆଳୁ ଟିକେ ଦେଲେ ତା ଭଲ ହେବ, କାହିଁକିନା ବେଶୀ ସମୟ ଲାଗିବନି କି ସୋରିଷଟା ଆଉ ପିତା ହେବନି। ଏବେ କଭର୍ ଖୋଲିକି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁଟାକୁ ଟିକେ କଷିବା ପାଇଁ ମଧ୍ୟ ଛାଡ଼ିଦେବା। ତାପରେ କଭର୍ ଖୋଲିକି ଆମେ ଟିକେ ଦେଇଦେବା ହାଫ୍ ଚାମଚ ମେଥି ପତ୍ର। ମେଥି ପତ୍ର ଦେଇକି ପୁଣି କଭର୍ କରିନେବା। ଆଉ ବେଶୀ ସମୟ ଲାଗିବନି, 1 ମିନିଟ୍ ପାଖାପାଖି ଆପଣ ତାକୁ ରଖିବେ ମେଥି ପତ୍ର ଦେଇସାରିଲା ପରେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ସିଝା ଆଳୁ, ବହୁତ ଶୀଘ୍ର ହେଇଯିବ। ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବେ। ଗୋଟେ ଗ୍ଲାସ୍ରୁ 1.5 ଗ୍ଲାସ୍ ପାଣି, ଗରମ ପାଣି ହିଁ ଆଡ଼୍ କରିବି, ମୁଁ ଦେଇଦେଇଛି। ଆପଣଙ୍କୁ ଯେତିକି ତା'ର ଝୋଳଟା ଦରକାର ସେତିକି ଦେଇଦେଉଛି। ଆଉ ମାଛ ଝୋଳଟା ଟିକେ ପତଳା ହେବା ନିହାତି ଦରକାର। ଅଳ୍ପ ଟିକେ ଲୁଣ ଦେଉଛି ପାଣିକି ଦେଖେଇକି। ଦୁଇଥର ଆମେ ଅଲରେଡ଼ି ଲୁଣ ବ୍ୟବହାର କରିସାରିଲାଣି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଫୁଟଣ ଆସିଲା ପରେ ଆମେ ଯେଉଁ ଛାଣିକି ଯେଉଁ ମାଛକୁ ରଖିଥିଲେ ନା, ତାକୁ ଆମେ ଆଡ଼୍ କରିଦେବା। ଏମିତି ମାଛ ତ ଛଣା, ଆଳୁ ବି ସିଝା, ତ ସେଇଥିପାଇଁ ମାଛ ଝୋଳଟି ବହୁତ କମ୍ ସମୟରେ ହେଇଯିବ। ଆଉ ଏଇଟା ଲଞ୍ଚ ପାଇଁକା ଗୋଟେ ସୁନ୍ଦର ରେସିପି। ଏବେ ଆମେ କେୟାରଫୁଲି ଆକୁ ମାଛକୁ ଦେଇଦେବା, କଭର୍ କରିକି ତାକୁ ମଧ୍ୟ ଆମେ 2 ମିନିଟ୍ ପର୍ଯ୍ୟନ୍ତ, 2 ମିନିଟ୍ ନୁହେଁ, 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା ଲୋ ଫ୍ଲେମ୍ରେ। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ ଫୁଟାଉଛନ୍ତି, ତାହେଲେ କ'ଣ କରିବେ ନା, 5 ମିନିଟ୍ ପାଖାପାଖି ଫୁଟେଇ ଦେବେ। ଏବେ ସବୁ ମାଛକୁ ଦେଖନ୍ତୁ, ମୁଁ ଦେଇଦେଲି ଆଉ କଭର୍ ମଧ୍ୟ କରିନେଲି। ଯେତେବେଳେ ମାଛ ପୁରା ଭଲ ଭାବରେ ମଧ୍ୟ ଦେଖିବେ ଆପଣ ଫୁଟି ଆସିବ। ଫୁଟି ଆସିଲା ପରେ ଆମେ ସେଥିରେ ଟିକେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲେ ତାର ଟିକେ ସୁନ୍ଦର ସ୍ମେଲ୍ ଆସିବ, ଏଇଟା ବହୁତ ଭଲ ଲାଗିବ। ଧନିଆ ପତ୍ର ଦେଇସାରିଲା ପରେ ତାକୁ ଆଉ 1 ମିନିଟ୍ ପାଖାପାଖି ଆମେ ଫୁଟେଇଦେବା। ତ ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ଏ ମାଛର ରେସିପିଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।